ଗଲାଲୋ, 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 କ'ଣ ହେଲା? ହେ ପ୍ରଭୁ, ହେ ପ୍ରଭୁ, କ'ଣ ହେଲା? ବାପା ଆଣିଛନ୍ତି ବାହାଲ ମାଛ, ପୁରା ଛୋଟ ଛୋଟ, କେତେ ସୁନ୍ଦର ଦେଖାଯାଉଛି। ଆଜି ତାର ତରକାରୀ ହବ। ଆଜି ଆମର ଶାଶୁ ବୋହୂଙ୍କର ଚଳିଯିବ। ମା, ତିନିଟା ତ ରହିଲା, ଆକୁ ବାଣ୍ଟ କେମିତି କରିବା?
ମଝିରୁ ଗଡ଼ କରିବୁ।
ନା।
ଆଉ?
କେମିତି ବାଣ୍ଟ କରିବି?
କି କଥା!
ଆଁ?
ଆଲା, ଆକୁ ଛଡ଼େଇମି କେମିତି ଲୋ? କାତି ଛଡ଼େଇ ପାରୁନି।
ମୁଁ କଣ ସେ କଥା କହୁଛି?
ଆଉ?
ମୁଁ କହିଲି ଦିଟା ଥିଲା, ତମର ଗୋଟେ, ମୋର ଗୋଟେ, ଇଏ ତ ତିନିଟା। ମୁଁ ଟେନସନରେ ପଡ଼ିଗଲି। ତୁମେ ମତେ ଦିଟା ଦବ ନା ଗୋଟେ ଦବ?
ତତେ?
ଆଉ ତ କେହି ଆଜି ଖାଇବେନି, ଆମେ ଦି ଜଣ ଖାଇବା।
ହଁ।
ହଁ, ଜୟ ଖାଇବ।
ତାହେଲେ ଇଏ କରିବା, ତୋର ଗୋଟେ, ମୋର ଗୋଟେ, ଜୟର ଗୋଟେ।
ଜୟର ଗୋଟେ? ଜୟ କଣ ଖାଇପାରିବ?
କାହିଁକି?
ଛୋଟ ପିଲା।
ପୁଅ ନା କହି ପୋଖତି ଖାଏ, ଆଉ ବାଞ୍ଝ ସ୍ତ୍ରୀଟା ଅନେଇଥାଏ। ସେଇଆ କରିବୁ।
କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଇଏ ବଡ ହେଇଗଲେ ଭଲ ହବ ନା, ବଡ ବଡ।
ଇଏ ମୁଁ କଣ ଛଡ଼େଇ ପାରୁନି କାତି।
ତମେ ମା ଭୁଲି ଗଲଣି।
ମାଛ କଟା।
ତମେ ମା ଭୁଲି ଗଲଣି।
କାହିଁକି ଲୋ?
ମାଛ କାଟିଆ।
ଯଦି ମୁଁ ଭୁଲି ଯାଇଥିଲି, ତାହେଲେ ତୁ କଲେ।
ମୁଁ କଣ ଭୁଲିଛି କି?
ଆଉ?
ମୁଁ ଭୁଲି ନାହିଁ, ମୁଁ ତ ନୂଆ ନୂଆ କରୁ କରୁ କରୁଛି। ମୁଁ ନୂଆ ନୂଆ କରୁ କରୁ କରୁଛି, ମୁଁ ତ ଭୁଲିନି। ମୁଁ କଣ ବୁଢ଼ୀ ହେଇଗଲିଣି?
ନା ନା।
ତମେ ଭାବୁଛ କି ମୁଁ ତମକୁ ଇନଡାଇରେକ୍ଟଲି ବୁଢ଼ୀ କହୁଛି?
ନା ନା।
ଭୁଲରେ ଭାବିବନି, ମୁଁ ଜମା ସେମିତି କହୁନି। ମୁଁ କହୁଛି ତମେ ପୁରା ଛନ ଛନ, ତମ ମନ ପୁରା କନ କନ, ତମେ ପୁରା ଛନ ଛନ।
ଛନ ଛନ।
ହଁ, ଭଲସେ କଣ ହେଲା? ଏତେ ଆଶ୍ଚର୍ଯ୍ୟ କଣ ପାଇଁ?
ମା, ଏଟା କି ମାଛ କି?
ଏଇଟା ଚିହ୍ନନି କି ମାଛ?
କି ମାଛ?
ହଁ।
ଏଟା ତ ଅଧା ରକ୍ତୁଆ ଆଉ ଅଧା ପୁରା ମାଟିଆ।
ଇଏ ଜେଜେ କହିଥିଲେ ଏଇଟା ବାହାଲ।
ବାହାଲ ବାହାଲ।
ବାହାଲିଆ, ବାହାଲିଆ, ବାହାଲିଆ।
କୁଆ ନୁହଁ।
ଏଇଟା ହେଲା ସୁନ୍ଦରୀ ମାଛ।
ଓହୋ, ସୁନ୍ଦରୀ।
ସୁନ୍ଦରୀ ଚାନ୍ଦି।
ଓହୋ।
ନାଲ ବାହାଲ।
କୁଆ ନୁହଁ, ମୋ ପାଇଁ ଏମିତି ବନ୍ଧୁକ ଆଣିଥିଲା, ତା ସାଙ୍ଗେ ଗୁଳି ବି ଅଛି।
ଦେଖି।
ହଁ।
ଗୁଳି ବି ଅଛି। ମୁଁ ଟିକେ ଗୋଟେ ସାଙ୍ଗରେ ଆଣିଛି।
ବେଶ, ମନ ଭାରି ଖୁସି।
ହଁ।
କହିଲା ମୋ ପାଇଁ ବନ୍ଧୁକ ଆଣିବ, ଯାଇକି ଆସିବ।
ତୁ ତ ଏଠି ମାଛ ରୋଷେଇରେ ରହିଯିବୁ। ଆଉ ସାଧା ରୋଷେଇଟା ହବ କେମିତି?
କୋବି କରିଦେବି।
ସେଇଟା ହବ କେମିତି? ମୁଁ ସେଇଟା
ମୁଁ କଣ ଏଇଠି କଣ ସନ୍ଧ୍ୟା ବନ୍ଦ ବସିଥିବି ନା କଣ?
କିଏ?
କି କଥା!
ଆରେ, ମସଲା କାଟିଛୁ?
ଉଁ?
ମସଲା କାଟିଛୁ?
ହଁ।
କାଟିଲୁଣି ମସଲା? କେତେବେଳେ କାଟିଲୁ?
ତୁମକୁ କଣ ଦେଖେଇ କାଟିଥାନ୍ତି?
ଆଉ ତୁ ସବୁ ଲୁଚେଇ ଲୁଚେଇ କର।
କହିଲା ମୁଁ ଭିତରୁ ନେଇକି ଆସେ ଗୁଳି ଗୁଡ଼ା, ବନ୍ଧୁକ ଖାଲି କାହିଁ ଦେଖେଇ, ମୁଁ ଟିକେ ଗୁଳି ଗୁଡ଼ା ଦେଖେଇ ଦିଏ। ଯାଇଛି କୁଆଁ ସହିତ ନଗେଇଥିଲା ମୋତେ, ବନ୍ଧୁକ ଦବ ମେଳାକୁ ଯିବ, ନହେଲେ ତମ ମେଳା ଯାଇପାରିବନି, ମୋତେ ନେବାକୁ ପଡ଼ିବ। କୁଆଁ ଆସିଲା ଆଉ ତା ପାଇଁ ଗୋଟେ ନେଇକି ଆସିଛନ୍ତି।
ଗଲା କାଲି ରାତିରୁ ସବୁ ସମସ୍ତଙ୍କୁ ଖାଲି ଗୁଳି ମାରୁଛି।
ସମସ୍ତଙ୍କୁ ଖାଲି ଗୁଳି ମାରୁଛି।
ଆଚ୍ଛା।
ଗୁଳି, ଇସ୍, ଗୁଳି ବାଜିବ, ମୋ ଇଏ ହେଇଯିବ।
ଯଦି ହାତ ଟିକେ ମାରିଦେବି।
କାହାକୁ?
ମାରିଦେବି।
Firing, firing, firing.
ହମଲା ହମଲା ହମଲା।
ସ୍କୁଲ ଯଦି ଛୁଟି ରହିଲା, ତାହେଲେ ଆଉ କିଛି ମୁଣ୍ଡରେ କିଛି ନାହିଁ, ଏଇଆ ଖେଳା ଖେଳି ଦୌଡ଼ା ଦୌଡ଼ି ଗଲା ଡାକୁଥିବୁ ଆଉ।
ଚୁଲି ଲିଭିଗଲାଣି ନା?
ଲିଭିବ ଭାଇ।
ତମେ ମୋବାଇଲଟା ଧରୁନା, ମୋବାଇଲରେ ଫୁଙ୍କ, ଚୁଲି ଜଳିବ। ଗୋଟେ ଆପ୍ ଅଛି, ଚୁଲି ଲଗେଇଲା ବେଳେ ତା ନାଁ ହେଉଛି ଚୁଲି ଆପ୍। ମୋବାଇଲକୁ ଫୁଙ୍କିବ, ଚୁଲି ଆପେ ଆପେ ଜଳିବ।
ଘଟଣାଟା ହେଲା, କାଲି ଯେଉଁ ଆମେ ଯାତ୍ରା ଯାଇଥିଲା,
ଯାତ୍ରା ଯାଇଥିଲା। ଆମେ ଯାତ୍ରା ଯାଇଥିଲା। ତୋ ଘର କୋଉଠି? ତୋ ବଙ୍ଗଳା ଲୋକ।
ଆମେ ଯୋଉ ମାଙ୍କର ଯାତ୍ରା ଯାଇଥିଲା, ଆଖି ଯୋଉ ବିନ୍ଧା ହଉଥିଲା ମା, ମୁଁ ଶୋଇନେଇ, 4 ଘଣ୍ଟା ବି ଶୋଇନେଇ। ପଣ୍ଡା ବାବୁ କିନ୍ତୁ ଶୋଇଛନ୍ତି କେତେ ଘଣ୍ଟା ଗଣିବାକୁ ପଡିବ। 6 6 6 12, କେତେ ଘଣ୍ଟା କହିଲ?
ତା ଆଖିରେ ଗୋଟେ କଣଟେ ଲାଗିଛି।
କାଇଁ?
ଆଖିରେ କଣଟେ ଲାଗିଛି।
କାଇଁ?
କଣଟେ ଗଳି ପଇଲା ଆଖିରେ ଧଳା ଧଳାରେ। କାଇଁ?
ରତ୍ନ।
ହଁ, ଗଳି।
ମୋତି ମୋତି।
ତାହେଲେ ତୋ ନା ଦୀପା ନୁହେଁ, ତୋ ନା ଶାମୁକା।
ହଁ, ତମେ ଖାଇବ ନା?
କଣ?
ତମେ ଖାଇବ ନା?
ହଁ, ମତେ
ଦେଶୀ ବାହାଲ।
ଗୁରୁଜୀଙ୍କ ମା ଆଉ ଗୁରୁଜୀଙ୍କ ସ୍ତ୍ରୀ ଗାଧେଇଲେନି, ଆମେ କଣ ପାପ କରିଛ?
ଏମିତି ହଉଛି।
ବହୁତ ଦିନ ପରେ ଯାଇଥିଲି ଯାତ୍ରା ଦେଖିବାକୁ, ମାନେ ରାତି ଯାତ୍ରା ବହୁତ ଦିନ ହେଲା ଦେଖିନଥିଲି। ଭଲ ଲାଗିଲା, ଆଖି ବି ପଡ଼ିଲା।
ଗୋଟେ ମିନିଟ୍, ଏ ପିଲାଟା ଲଗାମ ଛଡା ହେଇଗଲା, ବୁଝିଲ କି? ଏ ପିଲାଟା ଲଗାମ ଛଡା ହେଇଗଲା, ଏଟା ମଣିଷ ଅବସ୍ଥାରେ ଆଉ ନାହିଁ, ପୁରା ଲଗାମ ଛଡା। ହଁ, କଣ କହିଲ?
ଏଇ ପିଲାଟା ବହୁତ ସୁନ୍ଦର ପିଲା, କଥା ମାନେ। ବର୍ତ୍ତମାନ ସେ
ମୁଁ ଘରକୁ ଯାଉଛି।
Bye bye.
ହଁ, ବାଏ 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 ବାଏ।
ଇଏ ତାକୁ ଶୋଇ ପକେଇକି ଜେଜେଙ୍କ ପାଖରେ, କୁଆଁ ପାଖରେ ଆମେ ପଳେଇଥିଲୁ। ସେ ଜାଣିବ ମୋତେ ସକାଳୁ ସକାଳୁ ମୁଁ ତାକୁ ଯାଇ ଉଠେଇ ଆଣିଲି ଏପଟ ରୁମ୍କୁ, ମୋ ରୁମ୍କୁ ଉଠେଇ ଆଣିଲି। ମୋତେ କହିଲା, ମାମା, ତମେ କୁଆ ଯାଇଥିଲ କି? ମୁଁ କହିଲି, ଏଠି ନଥିଲ କି? ମୁଁ ରାତି ସାରା ମୁଁ ଶୋଇନି, ତୁ କୁଆଁ ପାଖରେ ଶୋଇଲୁ। ଆଉ କହିଲା, ମୋତେ ଦିନେ ବି ତମେ ଶୋଇବାକୁ ଦଉନ। ହଉ ଚାଲ, ଯଦି ତମେ ରାତି ସାରା ଶୋଇନ, ମୁଁ ତମକୁ ଛୋଟ ପିଲା, ମୁଁ ତମକୁ ଶୋଇ ପକେଇବି। ମୁଁ କହିଲି, ତମେ ଶୋଇ ପକା। ଏଇଆ କହି ମୁଁ ମୋର ଯାତ୍ରା ଦେଖି ଆଜି ଭାବିଲି ଘଣ୍ଟେ ଖଣ୍ଡେ ଶୋଇ ପଡ଼ିବି। ଆଖି ବୁଜିଲା ବେଳକୁ ଜୟ ସେଠି ଆଉ ନାହିଁ। କହିଲା, ମୁଁ ଟିକେ ସୁସୁ ଯାଇକି ଆସେ। କୁଆଡ଼େ ସେ ଗଲା, ଆଉ ମିଳିଲାନି ଜୟ।
ଆସିକି କହିଲା, ଏଠି ମତେ ନିଦ ହଉନି, ମତେ ଜବରଦସ୍ତ ଶୋଇ ପକଉଛନ୍ତି। ହେଁ, ମୋର ନିଦ ମୋ ଆଖିରେ ନାହିଁ ଟୋଟାଲି ମା, ମତେ ଶୋଇ ପକଉଛନ୍ତି।
ଜମା ଆଉ।
ଆଜି ବି ଏମିତି ମାଛ କୋବିଟା ଏତେ ପସନ୍ଦ ହଉଛି ଯେ।
ଏ ମାଛ କୋବି କଣ, କୋବି ଅଲଗା ହବ ଜଗନ ପାଇଁ।
ହଁ, ଆଉ ମୁଁ ଦିଟା ଏଥିରେ ପକେଇବି ନା।
ତରକାରୀରେ।
ହୁଁ, ପକେଇବି ନା ଛାଡ଼ିବି।
ଏଇ ମାଛ ରନ୍ଧା ହଉଥିବ, ଆମର ଗୋଟେ ସଜନା ଗଛ ଥିଲା, ପିସ୍ ପିସ୍ ମାଛ ରନ୍ଧା ହଉଥିବ। ଗୋଟେ ସଜନା ଗଛ ଥିଲା, ମୋ ମା ତାର ସିଆଡ଼ୁ ବୁଲି ଆସିବ, ମୋ ନାନୀ ରୋଷେଇ କରୁଥିବ, ସେ ସଜନା ଫୁଲରୁ ଦିଟା ଆଣି ପକେଇଦବ ମାଛ। ମୋ ବାପା ଯୋଉ ଆଶା କରେ।
ମା, ତମେ ଆରଥର ଆ ପୂର୍ବ ଥର ଯୋଉଟା ହେଇଥିଲା, ଭାତ ଚାଟି ଚାଟି ଖାଇଲ, କି ବଢିଆ ଲାଗୁଛି। ଅବଶ୍ୟ ସେଇଟା ଦେଶୀ ମାଛ ନଥିଲା, ବିଦେଶୀ ମାଛ ଥିଲା, କିନ୍ତୁ ସେ ପୁରା ଚାଟି ଚାଟି ଖାଇ, ଆହ ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି, ପୁରା ଖୁସି ହେଇଗଲେ।
ମତେ ଯେମିତି ଜରୁଆ ଜରୁଆ ଲାଗୁଛି।
ଆଉ ଆମ ସାନ ତ ପୁରା ମଟନ ପାଟି, ମାଛ ଖାଆନ୍ତିନି। ଆମକୁ ବିରୋଧ କରନ୍ତିନି, କିନ୍ତୁ ସେ ଖାଆନ୍ତିନି। ସେଥିପାଇଁ ମାଛ ହେଲେ ତାଙ୍କୁ ଟିକେ ଜବରଦସ୍ତି ଯଚା ହୁଏ ଟିକେ।
ନୋ ମାଛ, ନୋ ଚିକେନ।
ହଁ, only mutton, mutton and mutton.
ଯଦି ଦରକାର ପଡ଼େ କଦବାଇ କ୍ୱଚିତ କେତେବେଳେ କେମିତି mutton.
And mutton and mutton ହେଲା। ହଉ, ଠିକ୍ ଅଛି, ମୋ ଚୁଲି ମୋର ଜାଳୁଛି। ତୁମେ ଆଉ ମୋତେ ଆକ୍ଷେପ କରି ନ କହିକି ତୁମେ ଗଲେ ମୁଁ ଟିକେ ମୋ ମାତାଶ୍ରୀ ସହିତ ହାଲୋ ହାଲୋ କରିବି। ହ୍ୟାଲୋ, ଯା।
ଠିକ ଅଛି, ଠିକ।
ବାଏ ବାଏ। ବି ଭାଜିକି ରଖିଦେଲି, ମାଛ ଭାଜିକି ତ ରଖା ହେଇଛି। ତେଲ ପକେଇଦେଲି, ଟିକେ ଡାଲଚିନି ପକେଇଦବା। ତାପରେ ତେଜପତ୍ରକୁ ତଳେ ପଡ଼ିଯାଇଥିଲା, ତାକୁ ଟିକେ ଧୋଇଦବା, ନହେଲେ ଏଇ ଯୋଉ ଛୋଟ ଫୁଟିବ, ମୋତେ ଭାରି ଡର ମାଡ଼ିବ। ଏ ଗଲାଲୋ, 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 କ'ଣ ହେଲା? ହେ ପ୍ରଭୁ, ହେ ପ୍ରଭୁ, କ'ଣ ହେଲା? ପିଆଜ ପକେଇଦେଲି, ତାକୁ ଭାଜି ଭୁଜିକି ତରକାରୀ କରିବି। କୋବି କଷା ମୋର ହେଇଗଲା, ତାକୁ ପାଣି ଦେଇଦେବି। ଟିକେ ଫୁଟିଗଲେ ତାଙ୍କ ପାଇଁ କାଢ଼ିକି ମାଛ ପକେଇଦେବି, ଆଉ ତାପରେ ହେଇଯିବ ଖାନା ରେଡ଼ି। ମୁଁ ସିଧା ଖାନା ଖାଇ ଯାଇକି ଗାନା ଗାଇବି।
ଆଇଁଷ ଖାନା ଖାଇଲେ ତ ଟିକେ ବେଶୀ ଗାନା ଗାଉ।
ତା ସାଙ୍ଗରେ ପୁଣି ଥାର୍ଡ ଟ୍ରିପ୍ ପକେଇବି।
କ'ଣ?
କହିବିନି।
ଏଁ?
ଟ୍ରିପୁଲ ମେଳା ଯିବି। ମେଳା ମୋରି ପାଇଁ ହେଇଛି।
ହଁ।
ମୁଁ ନଗଲେ ମେଳା ମନ ଦୁଃଖ କରୁଛି। ମୁଁ ଡେଲି ପକଉଛି। କ'ଣ କହୁଛ? ଥଣ୍ଡା ହେଇଯାଉଛି। ହଉ ଯା, ବାଏ ବାଏ। ଆଜିର ମୋର ରୋଷେଇ ହେଲା ବନ୍ଧାକୋବି ତରକାରୀ ଆଉ ଡାଲି। ମୋର ରୋଷେଇ ତ ପୁରା ସରିଗଲା। ମୁଁ ଚାଲିଲି ବାପାଙ୍କୁ ଡାକିବି ଖାଇବା ପାଇଁ। ପୁଅ ବି ଏପର୍ଯ୍ୟନ୍ତ ଗାଧା ପାଧା କିଛି କରିନି, ଖଳାରେ ଖେଳୁଛି। କ'ଣ କରିବି ମା ପୁଅ ବାପା ଏଠି ଆମର ଧାନ ଉଷେଇବା ପାଇଁ ଚୁଲି ବନା ହେଉଛି। ଧାନ ଉଷେଇବା ପାଇଁ ଚୁଲି ବନଉଛନ୍ତି ବାପା, ବଡ଼ ଚୁଲି। ବାପା ଯାଏ।
ଏଠି ନିଆଁ ବାହାରିବାକୁ ନାହିଁ।
ବାବା ସେଠି, ବାବା ଚାଲନ୍ତୁ ଖାଇବେ। ଚାଲ ଚାଲ, ଗାଧେଇ ଚାଲ, ଗାଧେଇ ଚାଲ। ଇଏ ହେଲା ସେଇ ପିଲା ଯାହା ସାଙ୍ଗରେ ଜୟ ଖେଳୁଛି। ଜୟ ଆସେ।
ବୁଝୁ ଟିକେ, ଧାନଟା ଯୋଉ ଏତେ ବାଟ ହାଣ୍ଡିରେ ଭର୍ତ୍ତି ହେଇ ରହିବ।
ହଁ।
ଏତେ ବାଟ ନାହିଁ, ଦେଖ ଏଇଠିକି ଆ, ଏଇଠିକି ଆ, ଦେଖିବ। ହାଣ୍ଡିଟା ପୁରା ମିଡିଲ ପୋଜିସନରେ ରହିଛି, ଜଳିବ। ଏଇଠିକି ଆ, ଏଇଠିକି ଦେଖିବ।
ସିନା ତଳଟା ସିନା।
ତୁ ଏଇଠିକି ଆଇ, ଦେଖ, ଏଠି ଦେଖ, ପୁରା ମିଡିଲ ପୋଜିସନରେ ରହିଛି ନା ନାଇଁ? ହଁ, କର କର, କଣ ଅଛି?
ବାପାଙ୍କ ଜିନିଷ ଭୁଲ କହୁଛ, ତମେ ତ କରୁନ। ବାପା କରିଛନ୍ତି, ତୁମେ ତ କରୁନ।
ଆରେ ଅଚାନକ ସେ କରିଦେବେ।
ଖାଲି ଖାଲି ବଡ ବଡ କଥା।
ମୁଁ ଜାଣିଥିଲି। ମୁଁ କଣ ଜାଣିଥିଲି?
ନା, ବଢିଆ ହେଇଛି। ଏଇଟା ହେଲା ଆମ ଧାନ ଉଷା ହାଣ୍ଡି। ବା ସେଠି ଗଲନି, ଏ ଘାସ ଗୁଡା ପଡିବ।
କା ଉପରେ ଆଉ ଘାସ ପଡିବ? ଏଇଟା ଘାସଟା ଏଠି ପଡିବ।
ହଁ?
ଏ ତୁ ଆହୁରି ଇଏ, ଏ ଘାସଟା ବା ଏଠି ଯିବ, ସିଆଡକୁ କାହିଁ ଯିବ?
ଖେଳିବାକୁ ଆସିଛୁ ନା ଏ ବ୍ଲଗ ଦେଖୁ? ଖେଳିବାକୁ ଆସିଛୁ ବ୍ଲଗ?
କହିଲା ତୁ ଖେଳିବାକୁ ଆସିଛୁ ନା ଭ୍ଲଗ ଦେଖୁଛୁ?
କଣ କଣ?
ଖେଳିବାକୁ ଆସିଛୁ, ଏଠି ବ୍ଲଗ ଦେଖୁଛୁ।
ପଡିଯିବ ସେ।
ଓହୋ, ତା କହିବା କଥା ଚାଲ ଆମେ ସିଆଡେ ଖେଳିବା, ଏଠି ଭ୍ଲଗ ହଉଛି।